ସ୍ୱାମୀକି ବିଷ ପିଆଇଲେ, ପୁଅଠୁ ମୋବାଇଲ ନେଇଗଲେ ଛଡ଼େଇକିରି। ମୁଁ ଯେତେବେଳେ ଆକୁ ବିଷ ପିଆଇଦେଲେ, ପୁଅ କତିକି ଗଲେ, ମୁଁ ଛଡ଼ଉଛି, ହାତ ଧରିକିରି ଗୋଡ଼ ତଳେ ପଡ଼ୁଛି, ଖାଲି ଗୋଇଠା ବିଧା ମାଇଲେ। ଯେତେବେଳେ ଆଙ୍କୁ ବିଷ ପିଆଇ ଦେଲେ, ଯେତେବେଳେ ନେବାକୁ ମୋ ପାଇଁ ମୋବାଇଲ ନାହିଁ, ନେଇଗଲେ। ମୁଁ ଗୋଡ଼ ତଳେ ପଡ଼ୁଛି, 7 ୱାର୍ଡ଼ ନମ୍ବର ଗୋଟେ ମୋବାଇଲ ଦିଏ, ମୋ ବୋଉଙ୍କୁ ଟିକେ ଫୋନ୍ କରି, ମୋ ଜ୍ୱାଇଁ ଫୋଇଁକି କିଏ।
ଥାନାରେ ଆମେ 30 ତାରିଖ ଏଥିରୁ ଯେଉଁ ମୋତେ ବିଷ ପିଆଇ ଦେଲେ ଗାଁବାଲା, ମୁଁ ମେଡ଼ିକାଲରେ ଥିଲି। ମେଡ଼ିକାଲ ଯିବା ପୂର୍ବରୁ ପୁଅ ଦେଲା ଆଗେ ଏଫଆଇଆର୍ 2ଟା, ତାକୁ ବି ଆଜି ଆମେ ଗ୍ରହଣ କଲେନି। ତାପରେ ମୁଁ ମେଡ଼ିକାଲରୁ ଆସିବା ପରେ ବି ଏଫଆଇଆର୍ ଦେଇଯାଇଛୁ। ଏଇଭଳି କଥା, ଆମ ଗାଁରେ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ଇଏ କରୁଛନ୍ତି, ଆମେ ଏଫଆଇଆର୍ ଦେଲୁ। ତା ଭିତରେ ଆଜି ଆମ ପ୍ରଶାସନ କିଛି ବୁଝୁନି। ନ ବୁଝିବା ସତ୍ତ୍ୱେ ମୁଁ ଆସିଲି ସେଇପାଇଁ ଥାନାକୁ। ପ୍ରଶାସନ ଯଦି ଆମକୁ ନ ବୁଝିଲା, ଆମେ ଗାଁରେ ତ ମୁହଁ ଟେକି ଚାଲିପାରୁନୁ, ମା ଭାଷା ଶୁଣିପାରୁନୁ।